ଦର୍ଶକ ବନ୍ଧୁ, ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଏକ ସାମାଜିକ ପ୍ରଥା, ଏକ ସାମାଜିକ ପରମ୍ପରା, ଯାହା କାହିଁ କେଉଁ କାଳରୁ ଚାଲି ଆସୁଛି। ବଦଳୁଥିବା ଋତୁ ସହିତ ଆଉ ଏକ ଋତୁ ହେଉଛି ବିବାହ ଋତୁ, ଯେଉଁ ସମୟରେ ଅନେକ ଯୁବକ ଯୁବତୀଙ୍କ ବିବାହ ଲଗ୍ନ ସ୍ଥିର ହୋଇଥାଏ ଆଉ ସେମାନେ ଏହି ସମୟରେ ବିବାହ କରିଥାନ୍ତି। ପ୍ରତ୍ୟେକ ପିତାମାତାଙ୍କ ଇଚ୍ଛା ଥାଏ ନିଜ ସନ୍ତାନ ଶୀଘ୍ର ବାହା ହୋଇ ନିଜ ଘର ସଂସାର କରନ୍ତୁ ଆଉ ଖୁସିରେ ରୁହନ୍ତୁ। ବିବାହ ବନ୍ଧନରେ ନିଜ ପିଲା ଛୁଆଙ୍କୁ ଆବଦ୍ଧ କରି ତାଙ୍କ ସୁଖ ସମୃଦ୍ଧି କାମନା କରିଥାନ୍ତି ବାପା ମା। ବିବାହ ଇଚ୍ଛା ଅନୁସାରେ ହେଲେ ଏଥିରେ ପୁଅ ଝିଅଙ୍କ ଭବିଷ୍ୟତ ଉଜ୍ଜଳମୟ। ହେଲେ ବିବାହ ଅନିଚ୍ଛା ମଧ୍ୟରେ ହେଲେ ଏହାଦ୍ୱାରା ସନ୍ତାନଙ୍କ ଜୀବନରେ ପ୍ରତିକୂଳ ପ୍ରଭାବ ପଡ଼ିବାର ସମ୍ଭାବନା ଥାଏ। ଏକ ଅଧ୍ୟୟନ ଅନୁସାରେ 5ରୁ 2 ଅର୍ଥାତ୍ ପ୍ରାୟ 39% ଭାରତୀୟଙ୍କୁ ବିବାହ ପାଇଁ ଚାପ ପ୍ରୟୋଗ କରାଯାଏ। ଆଉ ଏହି ଚାପ ପକାଇଥାନ୍ତି ବନ୍ଧୁବାନ୍ଧବ ଓ ପରିବାର ଲୋକ। ନିଜ ସ୍ୱାର୍ଥ ପାଇଁ ନୁହେଁ, ପୁଅ ଝିଅଙ୍କ ପ୍ରତି ଥିବା ନିଜ ଦାୟିତ୍ୱ ଏବଂ ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ। ପୁଅ ଝିଅ ବିବାହ ପାଇଁ ଇଚ୍ଛୁକ ଥାଆନ୍ତୁ କି ନଥାନ୍ତୁ, ଏହାକୁ ଭିତିରି କଥାକୁ ନେଇ ଆମର ଏ ପ୍ରସଙ୍ଗ ଭିତିରି କଥାରେ। ଯଦି ବିବାହ ଠିକ୍ ସମୟରେ ନ ହେଉଛି, ତାହେଲେ ବାହାର ଲୋକ ବିଭିନ୍ନ ପ୍ରଶ୍ନ କରିବା ଆରମ୍ଭ କରିଦିଅନ୍ତି। କୁହନ୍ତି, ବୋଧେ ତାର ଚରିତ୍ର ଭଲ ନୁହେଁ, ସେଥିପାଇଁ ତାର ବାହାଘର ଠିକ୍ ହୋଇପାରୁନି। ବୋଧେ ସେ ଦେଖିବାକୁ ଭଲ ନୁହେଁ, ସେଥିପାଇଁ କେହି ତାକୁ ପସନ୍ଦ କରୁନାହାନ୍ତି। ବୋଧେ ପରିବାରରେ କିଛି ଅସୁବିଧା ଥାଇପାରେ, ବୋଧେ ଜାତକରେ କିଛି ଦୋଷ ଥାଇପାରେ, ଇତ୍ୟାଦି ଇତ୍ୟାଦି। ଏତେ କଥା ଶୁଣିବା ପରେ ଯୁବକ ଯୁବତୀଙ୍କ ପାଖରେ ଦୁଇଟି ବାଟ ଥାଏ। ଗୋଟିଏ, ଅଣଦେଖା କରି ଆଗକୁ ବଢ଼ିବେ, ନହେଲେ ବାଧ୍ୟ ହୋଇ ବାହା ହେଇଯିବେ। ଦର୍ଶକ ବନ୍ଧୁ, ଆଉ ଏକ ଦିଗଟି ଆପଣ ବୁଝନ୍ତୁ। ବାହାର ଲୋକ କେବଳ ନୁହନ୍ତି, ନିଜ ସମ୍ପର୍କୀୟ ବି କିଛି ଏଭଳି କଥା କୁହନ୍ତି ଯାହା ପୁଅ ଝିଅଙ୍କୁ ବିବାହ ପାଇଁ ଚାପଗ୍ରସ୍ତ କରେ। ଯେମିତି ବୁଢ଼ା ହେଲେ ବାହା ହେବୁ କି ବୋଲି କୁହନ୍ତି, ତୋର ଏ ପର୍ଯ୍ୟନ୍ତ ବାହା ହୋଇନାହିଁ, ବୟସ ବଢ଼ୁଛି, କେବେ ବାହା ହେବୁ ଇତ୍ୟାଦି। ନିଜ ପରିବାର ଲୋକ ବି ଏମିତି କିଛି କଥା କୁହନ୍ତି ଯାହାର ସାମ୍ନା ପୁଅ ଝିଅ ଅନେକ ସମୟରେ କରିଥାନ୍ତି। ଯେମିତି ତୋତେ ଏମିତି ପୁଅ ଆଉ କୋଉଠି ମିଳିବେନି, ଯଦି ଆଜି ନୁହେଁ ତ କେବେ? ଆମେ ଗଲା ପରେ ତୋତେ ତୋ କଥା କିଏ ବୁଝିବ? ଅଧିକ ବୟସ ହେଲେ ଆଉ କେହି ବାହା ହେବେନି, ବାହାଘର ପରେ ପଢ଼ାପଢ଼ି, ତୋ ବାହାଘର ସରିଲେ ଆମ ଦାୟିତ୍ୱ ସରିଲା। ଘରର ବୟସ୍କମାନଙ୍କ ଠାରୁ ପୁଅ ଝିଅ ଦୁଇଟି କଥା ଶୁଣନ୍ତି। ତୋ ବାହାଘର ବେଳକୁ ବୋଧେ ଆଉ ମୁଁ ନଥିବି, ମରିବା ପୂର୍ବରୁ ମୋର ଶେଷ ଇଚ୍ଛା ତୋ ବାହାଘର ଟିକେ ଦେଖିନେବି। ଦର୍ଶକ ବନ୍ଧୁ, ବାହା ହୋଇ ଖୁସି ତ? ଯୁବକ ଯୁବତୀ କେତେ ବର୍ଷ ବୟସରୁ ବିବାହ କରିବେ ତାର ଏକ ସମୟ ସୀମା ଅଛି। ହେଲେ କେତେ ବର୍ଷ ପର୍ଯ୍ୟନ୍ତ ବିବାହ କରିପାରିବେ ତାର କୌଣସି ସୀମା ନାହିଁ। ଆପଣ ଯେବେ ଚାହିଁବେ ବିବାହ କରିପାରିବେ। ବିଶେଷଜ୍ଞ କୁହନ୍ତି, ନିଜ ପିଲାଙ୍କ ବିବାହ ପାଇଁ ପିତାମାତା ଚିନ୍ତା କରିବା ଠିକ୍ କଥା, ହେଲେ ପିଲାଙ୍କ ଉପରେ ଏହାର ଟେନସନ୍ ଲଦି ଦେବା ଠିକ୍ ନୁହେଁ। ଆପଣଙ୍କ ପିଲା କେତେ ବର୍ଷରୁ ବିବାହ କରିବ ତାହା ଯେତେ ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ହେଉଛି ଏହି ବିବାହରେ ସେ କେତେ ଖୁସି ଅଛି। ତରତର ହୋଇ ନିଆଯାଇଥିବା ନିଷ୍ପତ୍ତି ପିଲାଙ୍କ ଭବିଷ୍ୟତକୁ ପ୍ରଭାବିତ କରିବାର ଗୋଟିଏ ବଡ଼ ସମ୍ଭାବନା ଥାଏ। ଦର୍ଶକ ବନ୍ଧୁ, ବୟସ ବଢ଼ିଲେ ଟେନସନ୍ ବଢ଼େ। ଦର୍ଶକ ବନ୍ଧୁ, ପରିବାର ଲୋକ ବିବାହ ପାଇଁ ଚିନ୍ତା କରିବାର ବି କାରଣ ଅଛି। ଆମେ ତାଙ୍କ ଦୃଷ୍ଟିରୁ ବି ଥରେ ଦେଖିବା ଦରକାର, ସେମାନେ କାହିଁକି ଆମ ବାହାଘରକୁ ନେଇ ଏତେ ଚିନ୍ତିତ ଥାଆନ୍ତି। ବିବାହ ପାଇଁ ପୁରା ସମୟ ନେବା ଭଲ କଥା, ହେଲେ ଅଧିକ ଡେରି ହେଲେ ନିଜ ଅସୁବିଧା ହେଇପାରେ। ସଠିକ୍ ସମୟରେ ବିବାହ ନ କରିବା ଦ୍ୱାରା ଅନେକ ସମସ୍ୟା ବି ଦେଖା ଦେଇପାରେ। କ'ଣ ସବୁ ସମସ୍ୟା ଦେଖାଯିବ ତାର ଗ୍ରାଫିକ୍ସ ମୁଁ ଆପଣଙ୍କୁ ଦେଖେଇବି। ଅଧିକ ବିଳମ୍ବ ଅଧିକ ଟେନସନ୍, ଝଗଡ଼ା ବଢ଼େ। ଦର୍ଶକ ବନ୍ଧୁ, ଅଧିକ ବିଳମ୍ବରେ ବିବାହ ହେଲେ ଉତ୍ତରଦାୟିତ୍ୱ ଏବଂ ପ୍ରାଥମିକତା ବଦଳିବା ଆରମ୍ଭ ହୁଏ ଆଉ ଦମ୍ପତିଙ୍କ ବୁଝାମଣାରେ ସମସ୍ୟା ଦେଖାଦିଏ, ଯାହାର ପରିଣାମ ଉଭୟ କଥା କଥାରେ ଝଗଡ଼ା ହୁଅନ୍ତି। ବୟସ ବଢ଼ିବା ସହିତ ଉଭୟଙ୍କ ଇଗୋ ପ୍ରୋବ୍ଲେମ ବି ଦେଖିବାକୁ ମିଳେ। ଉଭୟଙ୍କ ଭିତରୁ କେହି ବି ମୁଣ୍ଡ ନୁଆଇବାକୁ ନାରାଜ ଥାନ୍ତି, ଯାହାଫଳରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ। ଏକଥା ବି ଆପଣଙ୍କ ଭିତରୁ ଅନେକ ଲୋକ ଜାଣିଥିବେ। ଅଧିକ ବୟସ ହୋଇଥିବାରୁ ମହିଳାଙ୍କ ଫିଜିକାଲ ଇଣ୍ଟିମେସିରେ ଇଚ୍ଛା ହୁଏ ନାହିଁ, ଇଏ ବି ଆପଣ ଜାଣିଛନ୍ତି। ଏହି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ। ବୟସ ବଢ଼ିବା ଦ୍ୱାରା ପୁରୁଷଙ୍କର ଟେଷ୍ଟୋଷ୍ଟେରୋନ୍ କମିବାରେ ଲାଗେ। ପୁରୁଷମାନେ ବି ଇଣ୍ଟିମେସି ପାଇଁ ଆଉ ଆଗ୍ରହ ଦେଖାନ୍ତି ନାହିଁ। ଦର୍ଶକ ବନ୍ଧୁ, ଏକ୍ସପର୍ଟଙ୍କ କହିବା ଅନୁସାରେ ମହିଳା ଯେବେ 30 ବର୍ଷ ବୟସ ପାଖାପାଖି ହେଇଯାଆନ୍ତି, ତାଙ୍କର ଗର୍ଭଧାରଣ କ୍ଷମତା କମିବାକୁ ଲାଗେ। 35 ବର୍ଷ ବୟସ ବେଳକୁ ଏହି ସମସ୍ୟା ଆହୁରି ବଢ଼ି ବଢ଼ି ଚାଲେ। ବିବାହ ବିଳମ୍ବ ହେଲେ ଗର୍ଭଧାରଣ କରିବାକୁ ସମୟ ଲାଗିଯାଏ। ଅନେକ କ୍ଷେତ୍ରରେ ଗର୍ଭପାତ ଭଳି ସମସ୍ୟା ମଧ୍ୟ ବଢ଼ିଯାଏ। ଅତି କଠିନ ପରିସ୍ଥିତିରେ ପିଲାଛୁଆ ଜନ୍ମ ନିଅନ୍ତି।
ଅଧିକ ବୟସର ପିତାମାତାଙ୍କଠାରୁ ଜନ୍ମିତ ଶିଶୁଙ୍କଠାରେ ଡାଉନ୍ ସିଣ୍ଡ୍ରୋମ୍ ଏବଂ ଅନ୍ୟ ଶାରୀରିକ ସମସ୍ୟା ବି ଦେଖିବାକୁ ମିଳିଥାଏ। ଆପଣ ଏ କଥାଟିକୁ ମଧ୍ୟ ଜାଣିଥିବେ। ଆଜିର ଧାଁ ଦୌଡ଼ ଜୀବନରେ ଲୋକ ବିବାହଠାରୁ ଅଧିକ ନିଜ କ୍ୟାରିୟରକୁ ପ୍ରାଥମିକତା ଦେଇଥାନ୍ତି, ସେ ପୁଅ ହୁଅନ୍ତୁ କି ଝିଅ। ଏହି କାରଣରୁ ସେମାନେ ଠିକ୍ ସମୟରେ ବିବାହ କରିପାରନ୍ତି ନାହିଁ। ଲେଟ୍ ମ୍ୟାରେଜ୍ ପରେ ବି ସେ ନିଜ ଦାମ୍ପତ୍ୟ ଜୀବନଠାରୁ ଅଧିକ କ୍ୟାରିୟର ଉପରେ ଫୋକସ୍ କରିଥାନ୍ତି, ଯାହାଦ୍ୱାରା ସମ୍ପର୍କରେ ଫାଟ ଦେଖାଦେବା ଆରମ୍ଭ ହୋଇଥାଏ। ଦର୍ଶକ ବନ୍ଧୁ, କିନ୍ତୁ ଏହାରି ଭିତରେ ଆଉ ଗୋଟେ ଦିଗ ମଧ୍ୟ ଆପଣ ବୁଝିବା ଦରକାର। ବିଳମ୍ବ ବିବାହ କେତେ ଭଲ? ସବୁ ଜିନିଷର ଗୋଟେ ସକାରାତ୍ମକ ଏବଂ ଗୋଟେ ନକାରାତ୍ମକ ଦିଗ ଥାଏ। ସମୟ ନେଇ ବିବାହ କଲେ ଏହାର କିଛି ସକାରାତ୍ମକ ପ୍ରଭାବ ବି ଦେଖିବାକୁ ମିଳିଥାଏ। କ'ଣ ପ୍ରଭାବ ଦେଖିବାକୁ ମିଳିଥାଏ, ଏ ଗ୍ରାଫିକ୍ସ ମାଧ୍ୟମରେ ଆପଣ ବୁଝନ୍ତୁ। ପର୍ସନାଲ ଗ୍ରୋଥ୍ ପାଇଁ ସମୟ। ଶୀଘ୍ର ବିବାହ ହେଲେ ନିଜ ପର୍ସନାଲ ଗ୍ରୋଥ୍ ପାଇଁ ଯୁବକ ଯୁବତୀ ଯଥେଷ୍ଟ ସମୟ ପାଇନଥାନ୍ତି। ସାମାନ୍ୟ ବିଳମ୍ବରେ ବିବାହ କଲେ ସେମାନେ ନିଜ ବ୍ୟକ୍ତିତ୍ୱର ବିକାଶ ପାଇଁ ଉପଯୁକ୍ତ ସମୟ ପାଆନ୍ତି, ନିଜ କ୍ୟାରିୟର ଉପରେ ଫୋକସ୍ କରିପାରନ୍ତି। ଖାସ୍ କରି ମହିଳାମାନେ ଶୀଘ୍ର ବିବାହ ଯୋଗୁଁ ଠିକ୍ ଭାବେ ନିଜ ପର୍ସନାଲିଟି ଡେଭଲପମେଣ୍ଟ କରିପାରନ୍ତି ନାହିଁ, କାରଣ ତାଙ୍କ ପାଖରେ ଘରର ଦାୟିତ୍ୱ ଏବଂ ଜଞ୍ଜାଳ ରହିଥାଏ। ତେଣୁ ସମୟ ନେଇ ବିବାହ କରିବା ଦ୍ୱାରା ଯୁବକ ଯୁବତୀ ନିଜ କ୍ୟାରିୟର ସହିତ ପରିବାରର ବୋଝକୁ ବାଲାନ୍ସ କରି ଆଗକୁ ବଢ଼ିବା ଶିଖି ଯାଇଥାନ୍ତି। ଇଏ ହେଉଛି ପ୍ଲସ୍ ପଏଣ୍ଟ। ଠିକ୍ ସେମିତି ବୈବାହିକ ସ୍ଥିରତା ଏବଂ ଆଡ଼ଜଷ୍ଟମେଣ୍ଟ। ଏକ ଗବେଷଣା ଅନୁସାରେ ବିଳମ୍ବରେ ବିବାହ ଛାଡ଼ପତ୍ରର ସମ୍ଭାବନା କମାଇ ଦିଏ। ଅଳ୍ପ ବୟସରେ ବିବାହ ହେବା ଦ୍ୱାରା ପୁଅ ଝିଅ ସେତିକି ମ୍ୟାଚ୍ୟୁର ହେଇନଥାନ୍ତି, ତେଣୁ ପରସ୍ପର ବୁଝାମଣାରେ ସମସ୍ୟା ଦେଖା ଦେଇପାରେ। ଆଡ଼ଜଷ୍ଟ କରିବା ନ ଶିଖିଲେ ବୈବାହିକ ଜୀବନରେ ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଠିକ୍ ସେମିତି ଶିକ୍ଷା ଏବଂ କ୍ୟାରିୟର। ଅନେକ ଲୋକ ବିବାହ ବିଷୟରେ ଅଧିକ ଚିନ୍ତା କରନ୍ତି ନାହିଁ। ତାଙ୍କ ଫୋକସ୍ ଥାଏ ତାଙ୍କ ଇକୋନୋମିକ୍ ଷ୍ଟାଟସ୍ ଏବଂ କ୍ୟାରିୟର ଡେଭଲପମେଣ୍ଟ। ବିଳମ୍ବରେ ବିବାହ ଦ୍ୱାରା ଯୁବକ ଯୁବତୀ ନିଜ କ୍ୟାରିୟର ଅନ୍ୱେଷଣ ଏବଂ ଶିକ୍ଷାଗତ ସ୍ୱପ୍ନ ପୂରା କରିବାରେ ସଫଳ ହୁଅନ୍ତି। ଅନେକ ଲୋକ ନିଜ ବିବାହ ପୋଷ୍ଟପୋନ୍ କରନ୍ତି ନିଜ କ୍ୟାରିୟର ପାଇଁ। ସେମିତି କିଛି ଲୋକ ନିଜ ବିବାହକୁ ଜାଣିଶୁଣି ବିଳମ୍ବ କରନ୍ତି ନିଜର ଏଜୁକେସନାଲ ପ୍ଲାନ୍ ପାଇଁ, କାରଣ ସେମାନେ ଭାବନ୍ତି ଥରେ କ୍ୟାରିୟର ଟ୍ରାକ୍କୁ ଆସିଗଲେ ବିବାହ ପରେ ଜୀବନର ଗାଡ଼ିକୁ ଗଡ଼େଇ ନେବା ସହଜ ହୋଇଯିବ। ଦର୍ଶକ ବନ୍ଧୁ, ବାହାଘରଠୁ ଭାଙ୍ଗୁଛନ୍ତି ଭାଗୁଛନ୍ତି ଯୁବପିଢ଼ିମାନେ, ଏକଥା ଆପଣ ବି ଜାଣିଛନ୍ତି। ୟୁଗୋ ମିଣ୍ଡ ସିପିଆର୍ ମିଲେନିୟଲ ସର୍ଭେ ଅନୁସାରେ ଭାରତରେ 4ରୁ 1 ଯୁବକ ଯୁବତୀ ବିବାହରୁ ପିଛା ଛଡ଼ାଇବାକୁ ଚାହୁଁଛନ୍ତି। ମିଲେନିୟଲ ସେହି ଲୋକମାନଙ୍କୁ କୁହାଯାଏ ଯାହାଙ୍କ ବୟସ 23ରୁ 39 ବର୍ଷ ଭିତରେ ହୋଇଥିବ। ଏହି ସର୍ଭେ ଅନୁସାରେ 19% ମିଲେନିୟଲକୁ ନା ବିବାହ ପାଇଁ ଇଚ୍ଛା ଅଛି ନା ପିଲା ଛୁଆ ଜନ୍ମ କରିବାକୁ। ଠିକ୍ ସେହିଭଳି 8% ମିଲେନିୟଲ ପିଲା ଛୁଆ ତ ଚାହାନ୍ତି, ହେଲେ ବିବାହ କରିବାକୁ ଚାହାନ୍ତି ନାହିଁ। ପୋଷ୍ଟ ମିଲେନିୟଲ ମାନେ 23 ବର୍ଷ ବୟସରୁ କମ୍ ଯୁବକ ଯୁବତୀ ପିଲା ଛୁଆରେ ଆଦୌ ରୁଚି ରଖନ୍ତି ନାହିଁ। ଦର୍ଶକ ବନ୍ଧୁ, ଯାହା ତଥ୍ୟଟି ଯାହା ସର୍ଭେରୁ ସାମ୍ନାକୁ ଆସେ। ବିବାହ ପାଇଁ ପଇସା ଚିନ୍ତା। ବିବାହ ନ କରିବାର ଫଇସଲାର ସବୁଠାରୁ ବଡ଼ କାରଣ ହେଉଛି ଆର୍ଥିକ ଅସୁରକ୍ଷା ବା ଆର୍ଥିକ ଚିନ୍ତା। ଯେଉଁ ଘରେ ମାସକ ରୋଜଗାର 10,000ରୁ କମ୍, ସେଠି 40% ଯୁବକ ଯୁବତୀ ବିବାହ କରିବାକୁ ଚାହାନ୍ତି ନାହିଁ। ଅଧିକ ରୋଜଗାର ଥିବା ଘରେ ଯେଉଁଠି ମାସକୁ ରୋଜଗାର 60,000ରୁ ଅଧିକ, ଏଠାରେ 20% ଯୁବକ ଯୁବତୀ ବିବାହ କରିବାକୁ ଚାହାନ୍ତି ନାହିଁ। ସର୍ଭେ ଅନୁସାରେ ଗରିବଙ୍କ ତୁଳନାରେ ଧନୀ ପୁଅ ଝିଅଙ୍କ ପିଲାଛୁଆ ଇଚ୍ଛା ଅଧିକ। କୋଭିଡ ମହାମାରୀ ବେଳେ ଏହି ସର୍ଭେଟି ଅନଲାଇନରେ କରାଯାଇଥିଲା, ଯେଉଁଠି 184 ସହରର ଯୁବକ ଯୁବତୀମାନେ ସାମିଲ ହୋଇଥିଲେ। ତାପରେ ଏହି ତଥ୍ୟଟି ସାମ୍ନାକୁ ଆସେ। ବାହା ହେବ ତ ଜାତିରେ। ବିବାହ ପାଇଁ ଏବେ ବି ଜାତି ଏବଂ ବର୍ଗ ଏକ ବଡ଼ ପ୍ରସଙ୍ଗ ଅଟେ। ଦର୍ଶକ ବନ୍ଧୁ, ଆପଣ ବି ଜାଣିଛନ୍ତି, ଧନୀ ଲୋକ ନିଜ ବର୍ଗର ଲୋକଙ୍କୁ ଖୋଜିବେ ଆଉ ମଧ୍ୟବିତ୍ତ ଓ ଗରିବ ନିଜ ଶ୍ରେଣୀର ଲୋକଙ୍କୁ ବିବାହ ପାଇଁ ଖୋଜିବେ, ଯାହା ଏହି ସର୍ଭେରେ ବି ଦେଖିବାକୁ ମିଳିଥିଲା। ଯେଉଁ ଲୋକ ବିବାହ କରିବାକୁ ଚାହୁଁଥିଲେ ତାଙ୍କ ଭିତରୁ ଧନୀ ଶ୍ରେଣୀର ଯୁବକ ଯୁବତୀ ନିଜ ସମକକ୍ଷ ତଥା ଆୟ, ଧର୍ମ, ବର୍ଗ ଏବଂ ଭାଷାରେ ନିଜ ସମକକ୍ଷ ଜୀବନସାଥୀ ଖୋଜିବାକୁ ଇଚ୍ଛା ଜାହିର କରିଥିଲେ। ସେହିଭଳି ଗରିବ ଯୁବକ ଯୁବତୀମାନେ ନିଜ ଜାତିର ପିଲାଙ୍କୁ ବିବାହ କରିବାକୁ ଇଚ୍ଛା ଜାହିର କରିଥିଲେ ଏହି ସର୍ଭେରେ। ସଠିକ୍ ଜୀବନସାଥୀ। ଏକ ସର୍ଭେ ଅନୁସାରେ ସଠିକ୍ ଜୀବନସାଥୀ ପାଇବେ କି ପାଇବେ ନାହିଁ ସେହି ଆଶଙ୍କାରେ ବିବାହ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଅନେକ ଲୋକ ଭାବନ୍ତି ଅଜଣା ବ୍ୟକ୍ତିଙ୍କୁ ମୁଁ ବିବାହ କରିବି, ସେ କେମିତି ହେଇଥିବ କେମିତି ନାହିଁ ମୁଁ ତା ବିଷୟରେ କିଛି ବି ଜାଣିନାହିଁ, ତ କେମିତି ବିବାହ କରିବି? ଯୁବପିଢ଼ିଙ୍କ ଭିତରେ ଏ ପ୍ରଶ୍ନ ଥାଏ। 30 ବର୍ଷ ବୟସରୁ ଅଧିକ ବର୍ଗର ଯୁବକ ଯୁବତୀ ଏହି ତାଲିକାରେ ଅଧିକ ଅଛନ୍ତି।
ଅନେକ ବର୍ଷ ହେବ ବିବାହ ପାଇଁ ସାଥୀ ଖୋଜୁଥିବା 30 ବର୍ଷ ବୟସରୁ ଅଧିକ 35% ଯୁବକ ଯୁବତୀ ବିବାହ କରିବାକୁ ଆଉ ଚାହୁଁନାହାନ୍ତି। ଦର୍ଶକ ବନ୍ଧୁ, ବୁଝନ୍ତୁ ଆଉ ବୁଝାନ୍ତୁ। ବିଶେଷଜ୍ଞ କୁହନ୍ତି, ପିଲା ଛୁଆଙ୍କୁ ଚାପ ପକାନ୍ତୁ ନାହିଁ ବାହାଘର ପାଇଁ। ସେମାନେ ଅବୁଝା ହେଲେ ତାଙ୍କୁ ବୁଝାନ୍ତୁ, ଖୋଲାଖୋଲି କଥା ହେବାକୁ ଚେଷ୍ଟା କରନ୍ତୁ। ବିଳମ୍ବରେ ବାହା ହେଲେ ସୁବିଧା କ'ଣ ଏବଂ ଅସୁବିଧା କ'ଣ ତାଙ୍କୁ କୁହନ୍ତୁ। ବିବାହ କରିବାକୁ ସେମାନେ କାହିଁକି ଚାହୁଁନାହାନ୍ତି ସେମାନଙ୍କୁ ପଚାରନ୍ତୁ। ହୁଏତ ପିଲାଟି ଆଉ କାହାକୁ ଭଲ ପାଉଥିବ, ହୁଏତ ସେମାନେ ନିଜ କ୍ୟାରିୟରରେ କିଛି କରିବାକୁ ଚାହୁଁଥିବେ। ତେଣୁ ସେମାନେ ଯଦି ଟିକିଏ ସମୟ ଚାହୁଁଛନ୍ତି, ତାଙ୍କୁ ସମୟ ଦିଅନ୍ତୁ। କାରଣ ଏହା ଗୋଟିଏ ଦୁଇ ଦିନ କଥା ନୁହେଁ, ଏହା ସାରା ଜୀବନର କଥା। ଆରମ୍ଭରୁ ପିଲା ବୁଝିବେନି, ହେଲେ ସମୟ ଆସିବ, ସେମାନେ ନିଶ୍ଚୟ ବୁଝିବେ କୋଉଟା ଠିକ୍ ଆଉ କୋଉଟା ଭୁଲ ସେମାନେ ଜାଣିପାରିବେ।